ଅହଂ ଶ୍ରୀମତୀ ମୃଣ୍ମୟୀ ମିଶ୍ରଃ, ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ବାଙ୍ଗ୍ରିପୋଷିଃ ଇତ୍ୟସ୍ୟ ସଂସ୍କୃତ ଆଚାର୍ଯ୍ୟା। ବାଲାः, ଭବନ୍ତଃ ସର୍ବେ ଜାନନ୍ତି ଯତ୍ ଅଧୁନା ବୟଂ ଖାଦ୍ୟରୂପେଣ ଯାନି ଶସ୍ୟାନି ଫଳାନି ବା ବ୍ୟବହାରଂ କୁର୍ମଃ, ତତ୍ ସର୍ବଂ କୃଷିକ୍ଷେତ୍ରତଃ ଉତ୍ପାଦିତାः ଭବନ୍ତି। କୃଷିକ୍ଷେତ୍ରଂ ନ ସ୍ୱୟଂ ସଞ୍ଚାଳनं ସ୍ଥାନम्। ତତ୍ର ଖାଦ୍ୟଶସ୍ୟାଣାम् ଉତ୍ପାଦନାର୍ଥं କୃଷିକ୍ଷେତ୍ରେ ଯଃ ସ୍ୱସ୍ୟ ସ୍ୱେଦବିନ୍ଦୁं ନିର୍ଝାରୟତି ସଃ କୃଷକଃ। କୃଷିକାର୍ଯ୍ୟସ୍ୟ ନାନାବିଧାନି ଉନ୍ନତକର ଉପାୟାନି ଅଧୁନା କୃଷକୈः ଅବଲମ୍ବ୍ୟତେ। ଫଳତଃ ଶସ୍ୟାଣାम् ଅଧିକତରम् ଉତ୍ପନ୍ନଂ ଭବତି। ଅତଃ ଭୋ ଶିଷ୍ୟାः, ଅଦ୍ୟ ତत् କୃଷକଃ ବିଷୟम् ଅଧିକୃତ୍ୟ ପାଠं ପଠାମः। ସ୍ୱ ସ୍ୱ ପୁସ୍ତକम् ଉଦ୍ଘାଟୟତୁ। ପଠନକାଳେ ଉତ୍କଳଭାଷୟା ଅହଂ ଅର୍ଥଂ କଥୟିଷ୍ୟାମି, ପଦାନାଂ ସନ୍ଧିବିଚ୍ଛେଦଂ କରିଷ୍ୟାମି। ଅସ୍ମିନ୍ ବିଷये ସର୍ବନାମବାଚୀ ଏତତ୍ ଶବ୍ଦସ୍ୟ ପ୍ରୟୋଗଃ ବହୁଳଃ ଭାବେନ ଦୃଶ୍ୟତେ। ଅତଃ ଭବନ୍ତଃ ସର୍ବେ ଅସ୍ୟ ଶବ୍ଦସ୍ୟ ତ୍ରିଷୁ ଲିଙ୍ଗେଷୁ ପ୍ରୟୋଗସ୍ୟ ଶିକ୍ଷଣଂ କୁରୁ, ଶବ୍ଦସ୍ୟ ଅଭ୍ୟାସଂ ଚ କୁରୁ। ଅଧୁନା ଶୃଣୋତୁ। କୃଷକଃ। ଏଷଃ ଓଡ଼ିଶା ପ୍ରଦେଶଃ। ଏଷ ମାନେ ଇଏ ଓଡ଼ିଶା ପ୍ରଦେଶ। ଏତତ୍ ଶବ୍ଦର ପ୍ରଥମା ବିଭକ୍ତି ଏକବଚନ ହୋଇଛି। ଆମର ଶବ୍ଦ ରୂପରେ ସାତଟି ବିଭକ୍ତି ଅଛି। ଓଡ଼ିଆରେ ଯେମିତି ସାତଟି ବିଭକ୍ତିର ଚିହ୍ନ ଅଛି, ମଧ୍ୟ ସଂସ୍କୃତରେ ମଧ୍ୟ ସେମିତି ସାତଟି ବିଭକ୍ତିର ଚିହ୍ନ ଅଛି। ଏଷ ମାନେ ଇଏ ଓଡ଼ିଶା ପ୍ରଦେଶ। ଏତତ୍ ଶବ୍ଦର ପ୍ରଥମା ବିଭକ୍ତି ଏକବଚନ। ଶସ୍ୟ ଶ୍ୟାମଳ କ୍ଷେତ୍ରାଣାଂ ସୌନ୍ଦର୍ଯ୍ୟମ୍ ଏତଂ ପ୍ରଦେଶଂ ମଣ୍ଡୟତି। ଶସ୍ୟ ଶ୍ୟାମଳ କ୍ଷେତ୍ରମାନଙ୍କର ସୌନ୍ଦର୍ଯ୍ୟକୁ ଏହି ପ୍ରଦେଶ ମଣ୍ଡନ କରୁଛି। ଏତଂ ମଧ୍ୟ ଏତତ୍ ଶବ୍ଦର ପୁଲ୍ଲିଙ୍ଗର ଦ୍ୱିତୀୟା ବିଭକ୍ତି ଏକବଚନ। ଏତସ୍ୟାଃ ଶ୍ୟାମଳଲତାୟାः ମୂଳଂ କୃଷକସ୍ୟ ଶ୍ରମଃ ଏବ। ଏହି ଶ୍ୟାମଳ ଲତାର ମୂଳ କୃଷକର ଶ୍ରମ ହିଁ, ପରିଶ୍ରମ ହିଁ। ଏବଟା ଗୋଟେ ହେଲା ଅବ୍ୟୟ ପଦ, ଏବ ମାନେ ହିଁ। ପ୍ରାୟତଃ ପ୍ରତିଶତମ୍ 80 ଜନାଃ କୃଷି ଦ୍ୱାରା ଜୀବନ୍ତି। ପ୍ରାୟତଃ 100 ଭାଗରୁ 80 ଲୋକ କୃଷି ଦ୍ୱାରା ଜୀବିକା ନିର୍ବାହ କରନ୍ତି, ଚାଷ କାର୍ଯ୍ୟ କରନ୍ତି। ବହବଃ ନଦ୍ୟଃ ଅସ୍ମିନ୍ ପ୍ରଦେଶେ ପ୍ରବହନ୍ତି। ବହୁତ ନଦୀ ଏହି ପ୍ରଦେଶରେ ବହୁଛନ୍ତି। ନଦୀ ପ୍ରବାହାତ୍ ଏତସ୍ୟାଃ ଭୂମିଃ ଉର୍ବରା। ନଦୀ ପ୍ରବାହରୁ ଏହାର ଭୂମି, ଏହି ଦେଶର ଭୂମି ହେଉଛି ଉର୍ବର ଅଟେ। ଏହି ରାଜ୍ୟର, ପ୍ରଦେଶର ଭୂମି ହେଉଛି ଉର୍ବର ଅଟେ। କେଉଁ କାରଣରୁ? ନଦୀ ପ୍ରବାହରୁ। କୃଷକଃ ହଳେନ ଭୂମି କର୍ଷତି। କୃଷକଃ ହଳେନ ଭୂମି କର୍ଷତି ମାନେ ଚାଷ କରୁଛି। କୃଷକ କାହା ଦ୍ୱାରା ଭୂମିକୁ ଚାଷ କରୁଛି ନା ହଳ ଦ୍ୱାରା ଚାଷ କରୁଛି। ଏତେନ ଭୂମିଃ ଉତ୍ପାଦନ ଯୋଗ୍ୟା ଭବତି। ଏହାଦ୍ୱାରା ଭୂମି ଉତ୍ପାଦନ ଯୋଗ୍ୟ ହେଉଛି। ହଳଂ ନାମ ଲାଙ୍ଗଳಂ। ହଳର ନାମ ହେଉଛି ଲାଙ୍ଗଳ। ଏତସ୍ମାତ୍ କୃଷିକ୍ଷେତ୍ରାତ୍ ଧାନ୍ୟ, ମୁଦ୍ଗ, ମାଷ, କଳମାଷ, ଭୂଚଣକାଦୀନି ଶସ୍ୟାନି ଉତ୍ପାଦିତାନି ଭବନ୍ତି। ଏହି କୃଷିକ୍ଷେତ୍ରରୁ ଧାନ୍ୟ ମାନେ ଧାନ, ମୁଦ୍ଗ ମାନେ ମୁଗ, ମାଷ ମାନେ ବିରି, କୁଳମାସ ମାନେ କୋଳଥ, ଭୂଚଣକ ମାନେ ବାଦାମ, ଚିନା ବାଦାମ, ଭୂଚଣକ ଯୁକ୍ତ ଆଦିନି। ବାଦାମ ଗୁଡ଼ିକ ମଧ୍ୟ, ଏହି ଶସ୍ୟ ଗୁଡ଼ିକ ଉତ୍ପାଦିତାନି ମାନେ ଉତ୍ପାଦନ ହେଉଛି। ତାହେଲେ ଏଇ କୃଷି କ୍ଷେତ୍ରରୁ କ'ଣ କ'ଣ ଉତ୍ପାଦନ ହେଉଛି? ଧାନ, ମୁଗ, ବିରି, କୋଳଥ, ଚିନାବାଦାମ ଆଦି ଶସ୍ୟ ଗୁଡ଼ିକ ଉତ୍ପାଦନ ହେଉଛି। ଧାନ୍ୟମ୍ ଏତସ୍ୟ ପ୍ରଦେଶସ୍ୟ ପ୍ରଧାନ ଉତ୍ପାଦନମ୍। ଧାନ ଏହି ପ୍ରଦେଶର ପ୍ରଧାନ ଉତ୍ପାଦନ ଶସ୍ୟ ଅଟେ। ଅକ୍ଷୟ ତୃତୀୟାତଃ ଏତସ୍ମିନ୍ ପ୍ରଦେଶେ କୃଷିକାର୍ଯ୍ୟସ୍ୟ ପ୍ରାରମ୍ଭଃ ଭବତି। ଅକ୍ଷୟ ତୃତୀୟାରୁ, ଅକ୍ଷୟ ତୃତୀୟାତଃ ମାନେ ଅକ୍ଷୟ ତୃତୀୟାରୁ, ଏଠି ପଞ୍ଚମ ବିଭକ୍ତି ହେଲା। ଶବ୍ଦ ରୂପରେ ନ ଶବ୍ଦ ରୂପରେ ହେଇ ତରେ ହଳନ୍ତ ଲାଗିଥାଏ ପଞ୍ଚମୀ ବିଭକ୍ତି, କିନ୍ତୁ ଏଠି କ'ଣ ହେଲା ନା ତହ, ଆମେ ମୂଳ ଶବ୍ଦରେ ତହ ଯୋଡ଼ିଦେଲେ ମଧ୍ୟ ସେ ପଞ୍ଚମୀ ବିଭକ୍ତିର ଅର୍ଥକୁ ବୁଝାଇଥାଏ। ଏଠି ଅକ୍ଷୟ ତୃତୀୟାତଃ ଏତସ୍ମିନ୍ ପ୍ରଦେଶେ, ଏହି ପ୍ରଦେଶରେ କୃଷି କାର୍ଯ୍ୟର ଆରମ୍ଭ ହେଉଛି। କୃଷକଃ ରୁଦ୍ରତାପସ୍ୟ ସହନଂ କରୋତି। କୃଷକ ରୁଦ୍ରତାପ, ସୂର୍ଯ୍ୟଙ୍କର ଉତ୍ତପ୍ତ କିରଣକୁ ସହନ କରୁଛି। ଏଷଃ ଶ୍ରାବଣସ୍ୟ ବୃଷ୍ଟି ଦ୍ୱାରା ସିକ୍ତଃ ସନ୍ କୃଷିକାର୍ଯ୍ୟଂ ସମ୍ପାଦୟତି। ଏହି ଶ୍ରାବଣର ବୃଷ୍ଟି ମାନେ ବର୍ଷା ଦ୍ୱାରା, ସିକ୍ତ ମାନେ ଓଦା, ସନ୍ ମାନେ ହୋଇ, କୃଷି କାର୍ଯ୍ୟଂ ସମ୍ପାଦୟତି ମାନେ ଚାଷ କାର୍ଯ୍ୟକୁ ସମ୍ପାଦନ କରୁଛି, ମାନେ ଶେଷ କରୁଛି। ଶୀତକାଳେ ଆଲୁକ, ବାର୍ତ୍ତାକ, ପଲାଣ୍ଡୁ, ଲସୁନ, ହରିତ, ମୂଳକ, ରକ୍ତବାର୍ତ୍ତାକ, ଶାକାଦିଭି କ୍ଷେତ୍ରଂ ରମଣୀୟଂ ଭବତି। ଶୀତକାଳେ, ଶୀତ ଋତୁରେ, ଶୀତକାଳ ସମୟରେ ଆଲୁକ ମାନେ ଆଳୁ, ବାର୍ତ୍ତାକ ମାନେ ବାଇଗଣ, ପଲାଣ୍ଡୁ ମାନେ ପିଆଜ, ଲସୁଣ ମାନେ ରସୁଣ, ହରିତ ମାନେ ବନ୍ଧାକୋବି, ମୂଳକ ମାନେ ମୂଳା, ରକ୍ତବାର୍ତ୍ତାକ ମାନେ ବିଲାତି ବାଇଗଣ, ଶାକାଦିଭି, ଶାକାଦିଭି ମାନେ ବିଭିନ୍ନ ପ୍ରକାର ଶାଗ ଦ୍ୱାରା କ୍ଷେତ୍ର ରମଣୀୟ ହେଉଛି। ଶୀତ ଋତୁରେ ଅନେକ ପ୍ରକାର ଶାଗ ଗଛ ହୋଇଥାଏ। କୃଷକ ସ୍ୱୟଂ କଷ୍ଟଂ କରୋତି। କୃଷକ ନିଜେ କଷ୍ଟ କରୁଛି। ପଣ୍ୟଦ୍ରବ୍ୟାଣି ବିପଣି ଆନୟତି। ଏଇ ପଣ୍ୟ ଦ୍ରବ୍ୟ ଗୁଡ଼ିକକୁ ବିପଣି ମାନେ ବଜାରକୁ ଆଣୁଛି। ଏତୈଃ ପଣ୍ୟୈଃ ଅସ୍ମାକଂ ଭୋଜନ ବ୍ୟବସ୍ଥା ରୁଚିକରୀ ଭବତି। ଏହି ପଣ୍ୟ ଦ୍ରବ୍ୟ ଦ୍ୱାରା ଆମ୍ଭମାନଙ୍କର ଭୋଜନ ବ୍ୟବସ୍ଥା ରୁଚିକର ହେଉଛି। ଅତଃ ଏତସ୍ମୈ କୃଷକାୟ ନମଃ। ଏଣୁ ଏହି କୃଷକକୁ ନମସ୍କାର। ଏହି ନମ ଯୁଗରେ ଯାହାକୁ ନମସ୍କାର କରାଯାଉଛି, ତାଠାରେ ଚତୁର୍ଥୀ ବିଭକ୍ତି ହେଉଛି, ସେଥିପାଇଁ କୃଷକାୟ ନମଃ ହୋଇଛି। ଜୟତୁ କୃଷକଃ, ଜୟତୁ ସୈନିକଃ। ଜୟ ହେଉ କୃଷକର, ଜୟ ହେଉ ସୈନିକର। ତା ସହିତ ଆମେ ଦେଖିବା କିଛି କଠିନ ଶବ୍ଦ ଲେଖି ଦିଆହେଇଛି। ମଣ୍ଡୟତି ମାନେ ମଣ୍ଡନ କରୁଛି, ଉର୍ବରା ମାନେ ଉର୍ବର, କଳମାସ, କଳମାସ ମାନେ କୋଳଥ, ସିକ୍ତ ମାନେ ଓଦା, ବାର୍ତ୍ତାକ ମାନେ ବାଇଗଣ, ବିପଣୀ ମାନେ ବଜାର, ପନ୍ନେଇ ମାନେ ପଣ୍ୟଦ୍ରବ୍ୟ। କର୍ତ୍ତୃପଦ ଆମେ କିଛି ପଢ଼ିଥାଏ ମଧ୍ୟ, ପରୀକ୍ଷାରେ ଆସିଥାଏ। କର୍ତ୍ତୃପଦ ବାଛିବା ପାଇଁ କିଛି ଶବ୍ଦ ଦେଇଥିବ, କ୍ରିୟା ଆଉ କର୍ତ୍ତା ପଦକୁ ମିଶେଇକି ଦେଇଥିବ, ତା ଦେହରୁ ବାଛିକି ଲେଖିବା ପାଇଁ। କର୍ତ୍ତୃପଦାନି ବି ମଧ୍ୟ ଦେଖିବ, ବିଷୟର ଶେଷରେ ଦେଇଛି। ଜନାହା, ନଦ୍ୟଃ, ଶସ୍ୟାନି, କୃଷକଃ, ଧାନ୍ୟମ୍, ଏସବୁ ହେଲେ କର୍ତ୍ତୃପଦାନି। କ୍ରିୟାପଦାନି ଗୁଡ଼ିକ କ'ଣ ନା ମଣ୍ଡୟତି, ଜୀବନ୍ତି, ପ୍ରବହନ୍ତି, କର୍ଷନ୍ତି, ସମ୍ପାଦୟତି। ବର୍ତ୍ତମାନ ଆମେ ସେମିତି କଠିନ ଶବ୍ଦର ଅର୍ଥ ମଧ୍ୟ ଜାଣିବା ଆଉ ଏତତ୍ ଶବ୍ଦର ପ୍ରୟୋଗ ଜାଣିବା। ଆମର ଅଭ୍ୟାସରେ ବହିର ବିଷୟବସ୍ତୁ ପରେ ଅଛି ଶବ୍ଦ ରୂପ ଅଭ୍ୟାସ କରିବା ପାଇଁ ଦେଇଛି, ତାକୁ ତୁମେ ଅଭ୍ୟାସ କରିବ। ମୁଁ ବି ମଧ୍ୟ ତୁମକୁ କହିଦେଉଛି। ସର୍ବନାମବାଚକ ଶବ୍ଦ ଏତତ୍, ଏତତ୍ ଶବ୍ଦର ପ୍ରୟୋଗ। ଏତତ୍ ଶବ୍ଦର ଅର୍ଥ ହେଲା ଏହା। ସର୍ବନାମବାଚକ ଶବ୍ଦ ତିନି ଲିଙ୍ଗରେ ଭିନ୍ନ ଭିନ୍ନ ଭାବରେ ବ୍ୟବହାର କରାଯାଏ। ଏତତ୍ ଶବ୍ଦ ପରି ତଦ୍, ଯଦ୍, କିମ୍, ସର୍ବ, ଇଦମ୍ ଆଦି ଶବ୍ଦ ରୂପ ହୋଇଥାଏ। ଏତତ୍ ଶବ୍ଦ ପୁଲିଙ୍ଗ ଦେଖିବା ଆଗେ। ଆମେ ଶବ୍ଦ ଉପରେ ଜାଣିଛି କେତେଟା ବିଭକ୍ତି କହିଥିଲି, ଆଉ ଟିକେ ଆଗରୁ କହିଥିଲି 7ଟି ବିଭକ୍ତି ରହିଛି, 3ଟି ବଚନ ଅଛି, ଏକ ବଚନ, ଦ୍ୱିବଚନ, ବହୁବଚନ। ଆମେ ପ୍ରଥମା ବିଭକ୍ତି ହେଲା କ'ଣ? ଏକ ବଚନ, ଦ୍ୱିବଚନ, ବହୁବଚନ। ଏଷଃ, ଏତୌ, ଏତେ।
ଏତମ୍, ଏତୌ, ଏତାନ୍। ଦ୍ୱିତୀୟ ବିଭକ୍ତି ଗଲା। ତୃତୀୟ ବିଭକ୍ତିରେ କ'ଣ ହେଲା? ଏତେନ, ଏତାଭ୍ୟାମ୍, ଏତେହି। ଚତୁର୍ଥୀ ହେଲା ଏତସ୍ମୟୀ, ଏତାଭ୍ୟାମ୍, ଏତେଭ୍ୟଃ। ପଞ୍ଚମ ବିଭକ୍ତି ଏକବଚନ ହେଲା ଏତସ୍ମାତ୍, ଏତାଭ୍ୟାଂ, ଏତେଭ୍ୟଃ। ଷଷ୍ଠୀ ହେଲା ଏତସ୍ୟ, ଏତୈଃ, ଏତେଷାମ୍। ସପ୍ତମୀ ବିଭକ୍ତି ହେଲା ସେମିତି ଏତସ୍ମିନ୍, ଏତୟୋଃ, ଏତେଷୁ। ଏସବୁ ହେଲା ପୁଲିଙ୍ଗ ଶବ୍ଦ ରୂପ ଏତଦ୍ର। ଆକୁ ଲେଖି ଅଭ୍ୟାସ କରିବ, ସେଇ ଅନୁସାରେ ଆମେ ବାକ୍ୟରେ ବ୍ୟବହାର କରିବା। କ୍ଲିବଲିଙ୍ଗଟା କେମିତି ହେଇଥାଏ ନା ସେ ତାର ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି ସମାନ ରୂପ, ଆଉ ସବୁ ପୁଲିଙ୍ଗ ଶବ୍ଦ ରୂପ ଭଳିଆ ହୁଏ। ପ୍ରଥମା ବିଭକ୍ତି କ'ଣ ତାର ନା ଏତେତ୍, ଏତତ୍, ଏତେ, ଏତାନି। ପ୍ରଥମା ବିଭକ୍ତି ଯାହା, ଦ୍ୱିତୀୟ ବିଭକ୍ତି ସେୟା, ଏତତ୍, ଏତେ, ଏତାନି। ସ୍ତ୍ରୀଲିଙ୍ଗରେ ଟିକେ ପରିବର୍ତ୍ତନ ହୁଏ। ତାର ପ୍ରଥମା ବିଭକ୍ତି କ'ଣ ହେଲା ଏତତ୍ ଶବ୍ଦର ସ୍ତ୍ରୀଲିଙ୍ଗ ନା ଏଷା, ଏତେ, ଏତାହା, ଏତାମ୍, ଏତେ, ଏତାହା, ଏତୟା। ତୃତୀୟ ବିଭକ୍ତି ହେଲା କ'ଣ? ଏତୟା, ଏତାଭ୍ୟାମ୍, ଏତାଭି। ଚତୁର୍ଥୀ ହେଲା ଏତସ୍ୟୈ, ଏତାଭ୍ୟାମ୍, ଏତାଭ୍ୟଃ। ପଞ୍ଚମୀ ହେଲା ଏତସ୍ୟାଃ, ଏତାଭ୍ୟାମ୍, ଏତାଭ୍ୟଃ। ଷଷ୍ଠୀ ହେଲା ଏତସ୍ୟାଃ। ପଞ୍ଚମୀ ଷଷ୍ଠୀର ଏକବଚନ ସମାନ ରୂପ ହୋଇଥାଏ, ଏତୟୋଃ, ଏତାସାମ୍। ସପ୍ତମୀ ହେଲା ଏତସ୍ୟାମ୍, ଏତୟୋଃ, ଏତାସୁ। ସେଇଭଳି ତଦ୍, ଯଦ୍, କିମ୍, ସର୍ବ, ଇଦମ୍ ଇତ୍ୟାଦି ଇତ୍ୟାଦି ଶବ୍ଦ ରୂପ ଏତଦ୍ ଶବ୍ଦ ପରି ହେବ। ବିଶେଷ ଭାବେ ଜାଣିବା ପାଇଁ ପାଠ୍ୟପୁସ୍ତକ ଦ୍ରଷ୍ଟବ୍ୟ। ଦେଖ, ବହିରେ ମଧ୍ୟ ସବୁ ଦେଇଛି, ତୁମେ ଲେଖି ଅଭ୍ୟାସ କରିବ। କଠିନ ଶବ୍ଦର ଅର୍ଥ କିଛି ଆଲୋଚନା କରୁଛି, ଶୁଣ। ଏସ ମାନେ ଏହା, ଏତତ୍ ଶବ୍ଦର ପୁଲିଙ୍ଗ। ମୁଁ ମଧ୍ୟ ପଢ଼େଇଲା ବେଳେ, ଓଡ଼ିଆ ଅର୍ଥ ବୁଝେଇଲା ବେଳେ କହିଛି, ଏତଂ ମାନେ ଏହାକୁ, ଏତତ୍ ଶବ୍ଦ ପୁଲିଙ୍ଗ, ଏଇଟା ଦ୍ୱିତୀୟ ବିଭକ୍ତି ଏକବଚନ ହେଲା, ଦ୍ୱିତୀୟ ବିଭକ୍ତିର ଏକବଚନ। ଏତସ୍ୟାଃ ଏହାର ସ୍ତ୍ରୀଲିଙ୍ଗ, ଏତତ୍ ଶବ୍ଦ। ଅସ୍ମିନି ଏହି, ତଦ୍ ଶବ୍ଦ ପୁଲିଙ୍ଗ। ଏତେନ ଏହା ଦ୍ୱାରା, ଏତତ୍ ଶବ୍ଦ ପୁଲିଙ୍ଗ। ଏତସ୍ମାତ୍ ଏହାଠାରୁ, ଏତତ୍ ଶବ୍ଦର ପୁଲିଙ୍ଗ ପଞ୍ଚମ ବିଭକ୍ତିରେ ହେଇଛି। ଏତସ୍ୟ ଏହାର, ଏତତ୍ ଶବ୍ଦ, ଏ ମୂଳ ଶବ୍ଦ ହେଲା ଏତତ୍ ଶବ୍ଦ, ଏଇଟା ପୁଲିଙ୍ଗର, ଇଏ ବି ମଧ୍ୟ ଷଷ୍ଠୀ ବିଭକ୍ତି ଏକବଚନ ହେଲା। ଏତସ୍ମିନ୍ ଏହିଠାରେ, ଏ ବି ମୂଳ ଶବ୍ଦ ହେଉଛି ଏତତ୍ ଶବ୍ଦ ପୁଲିଙ୍ଗ, ଇଏ ସପ୍ତମୀ ବିଭକ୍ତି ହେଇଛି। ଏତସ୍ମୟୀ ଏହାକୁ ଚତୁର୍ଥୀ ବିଭକ୍ତି, ଏଇଟା ଚତୁର୍ଥୀ ବିଭକ୍ତି ରୂପ। ଏତତ୍ ଶବ୍ଦ ମୂଳ ଶବ୍ଦ ହେଲା ଏତତ୍ ଶବ୍ଦ, ଇଏ ବି ମଧ୍ୟ ପୁଲିଙ୍ଗ ରୂପ। ତୁମ ପାଇଁ କାମ, ଉପରୋକ୍ତ ପଦମାନଙ୍କର ବିଭକ୍ତି ଦିଆଯାଇଥିବା ଶବ୍ଦ ରୂପ ଦେଖି ନିର୍ଣ୍ଣୟ କର। ଆଉ ବିଷୟରୁ କର୍ତ୍ତା ପଦମାନ ବାଛି ଲେଖ, ବିଷୟରୁ କ୍ରିୟାପଦମାନ ବାଛି ଲେଖ। ତହ ଲଗାଇ ପଞ୍ଚମୀ ବିଭକ୍ତି ଅନ୍ତ ପଦମାନ ତିଆରି କର। ଯେମିତି କଲି ଅକ୍ଷୟ ତୃତୀୟା ତହ, ସେଇଭଳି ଆଉ ପଦ ଲେଖିବ। ନମଃ ପଦ ଲଗାଇ ବାକ୍ୟ ଗଠନ କର। ସର୍ବନାମବାଚକ ଶବ୍ଦ ରୂପର ଅଭ୍ୟାସ କର। ଆଉ କଠିନ ଶବ୍ଦର ଅର୍ଥ ବି ମଧ୍ୟ ଲେଖା ହେଇଛି, ତାକୁ ପଢ଼ି ଅଭ୍ୟାସ କରିବ। ମୁଁ ମଧ୍ୟ ପଢ଼େଇଲା ବେଳେ ବୁଝେଇ କହିଦେଇଛି ମୁଦ୍ଗ ମାନେ କ'ଣ, ଧାନ୍ୟ ମାନେ କ'ଣ, ସେ ଆଉ ସବୁ ଲେଖାଯାଇଛି, ତାକୁ ପଢ଼ି ଅଭ୍ୟାସ କରିବ। ଆଉ ବାକ୍ୟରଣର ଟିପ୍ସ ମଧ୍ୟ ଦିଆହେଇଛି, ଦେଖ। କର୍ତ୍ତା ସବୁବେଳେ ପ୍ରଥମା ବିଭକ୍ତି ହୁଏ। କର୍ତ୍ତା ସବୁବେଳେ କେଉଁ ବିଭକ୍ତି ହୁଏ ନା ପ୍ରଥମା ବିଭକ୍ତି ହୁଏ। ଯେପରି ଓଡ଼ିଶା ପ୍ରଦେଶ, ଜନାଃ, ବହବଃ, ନଦ୍ୟଃ ଇତ୍ୟାଦି, ଏସବୁ କର୍ତ୍ତା ପଦ, ଏ ପ୍ରଥମା ବିଭକ୍ତି ହୋଇଛି। କ୍ରିୟା, ଯେଉଁ କାମ କରାଯାଏ, ଯଥା ମଣ୍ଡୟତି, ଜୀବତି, ପ୍ରବହନ୍ତି, କର୍ଷତି ଇତ୍ୟାଦି, ଏସବୁ ହେଲା କ୍ରିୟାପଦ। ସପ୍ତମୀ ବିଭକ୍ତି, କୌଣସି ପଦ ସ୍ଥାନ କାଳକୁ ବୁଝାଇଲେ ହୁଏ ସପ୍ତମୀ ବିଭକ୍ତି। ଯଥା ପ୍ରଦେଶେ, ପ୍ରଦେଶରେ, ଆମେ ଓଡ଼ିଆରେ କହୁଛେ ପ୍ରଦେଶରେ। ନମଃ ପଦର ଯୁଗରେ ଚତୁର୍ଥୀ ବିଭକ୍ତି ହୁଏ। ଏତସ୍ମୟୀ କୃଷକାୟ, ସେଥିପାଇଁ କୃଷକାୟ ନମଃ ହେଇଛି, ବାକ୍ୟରେ ଥିଲା ଶେଷରେ। ପଞ୍ଚମୀ, ଯେକୌଣସି ଶବ୍ଦରେ ତହ ଲଗାଇଲେ ପଞ୍ଚମୀ ବିଭକ୍ତି ହୁଏ, ଯଥା ଅକ୍ଷୟ ତୃତୀୟା ତହ। ରହୁଛି, ଧନ୍ୟବାଦ।